ହ୍ୟାଲୋ ସାଙ୍ଗମାନେ, ଓଡ଼ିଆ ଝିଅ ଅର୍ପିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଦଶହରା ପାଇଁ ପୁରା ବାହାରି ଗଲୁ ବୁଲାବୁଲି କରିବାକୁ। ଆପଣମାନେ ତ ଦେଖୁଥିବେ, ଆମ ଗାଁରେ କେତେ ସୁନ୍ଦର ସେ ହେଉଛି ଦୁର୍ଗା ପୂଜା। ବହୁତ ସାରା ଭଲ ଭଲ ଡେକୋରେସନ୍ ହେଇଥିଲା। ଫାର୍ଷ୍ଟ ଆମେ ପ୍ରଭୁ ଜଗନ୍ନାଥଙ୍କୁ ଦେଖୁଥିଲୁ। ସେଠି ପ୍ରଭୁ ଜଗନ୍ନାଥଙ୍କର ଆଳତି ହେଉଥିଲା। ଏତେ ସାରା ଲୋକ ଭିଡ଼ ଭିତରେ ବି ଆମର ଫଟୋ ରେକର୍ଡ଼ କରିବାର ଥିଲା, ତା ସହ ଭିଡ଼ିଓ ବି, ସରି, ଫଟୋ ଉଠେଇବାର ଥିଲା, ଭିଡ଼ିଓ ବି ବନେଇବାର ଥିଲା, କାହିଁକିନା ଏଇଟା ବ୍ଲଗ୍ରେ ପୋଷ୍ଟ କରିବି। ଆପଣମାନେ ବି ଜାଣନ୍ତୁ ନା, ଆମ ଜଗତସିଂହପୁରରେ କେତେ ଭଲସେ ଦୁର୍ଗା ପୂଜା ସେଲିବ୍ରେସନ୍ ହେଉଛି। ତାପରେ ଏଠି ବହୁତ ସାରା ଲୋକ ଥିଲେ ମା ଦୁର୍ଗାଙ୍କ ପାଖେ। ଆପଣମାନେ ଦେଖୁଥିବେ, ଏତେ ଭିଡ଼ ହେଇଥିଲା ବି ମୁଁ ଆପଣମାନଙ୍କୁ ଦୁର୍ଗାଙ୍କ ମୁହଁଟା ଦେଖେଇ ପାରୁନି, କାହିଁକିନା ଆମ ମୁହଁ ବି ଦିଶୁନଥିଲା ସେ ଏତେ ଭିଡ଼ରେ। ତାପରେ ବି ବହୁତ ଭଲ ଲାଗିଥିଲା। ଏତେ ସାରା ଲୋକ ଗହଳି ହେଇଯାଇଥିଲା। କୁଆଡ଼ୁ କୁଆଡ଼ୁ ଲୋକ ଆସିଥିଲେ ଆମର ଏଇ ଜଗତସିଂହପୁର ଦୁର୍ଗା ପୂଜା ବୁଲି। ବହୁତ ଭଲ ଲାଗିଥିଲା। ବହୁତ ସାରା ଦୋକାନ ବଜାର ପଡ଼ିଥିଲା। ଏତେ ଭିଡ଼ ଭିତରେ ବ୍ଲଗ୍ କରିବାଟା ବହୁତ କଷ୍ଟ ହେଇଥିଲା। ତାପରେ ବି ମୁଁ ଆପଣମାନଙ୍କୁ ଟାଇମ୍ ଦେଇଥିଲି, କାହିଁକିନା ଆପଣମାନେ ବି ଦେଖିବେ ଆମର ଆଡ଼େ ଦୁର୍ଗା ପୂଜା କେତେ ଭଲସେ ସେଲିବ୍ରେସନ୍ ହୁଏ। ଆପଣମାନଙ୍କୁ ସମସ୍ତଙ୍କୁ ଇନଭାଇଟ୍ ରହିଲା, ଆର ବର୍ଷ ଆସିବେ। ଏଠି ଆମେ ଚୁସ୍କି ଟିକେ ଖାଇ ଦେଇଥିଲୁ, କାହିଁକିନା ଚୁସ୍କି ମୋର ବହୁତ ହି ଫେଭରେଟ୍। ତାପରେ ଆମେ ବହୁତ ଭଲ ଭଲ ଖାଇବା ବି ଖାଇଥିଲୁ। ଲଙ୍କା ଚପ୍ ଖାଇଥିଲୁ, କୋବି ଚପ୍ ଖାଇଥିଲୁ, ମଞ୍ଚୁରିଆନ ଖାଇଥିଲୁ, ଆଇସ୍କ୍ରିମ୍ ଖାଇଥିଲୁ। ଖାଇ ଖାଇ ବୁଲି ବୁଲି ଆସିଥିଲୁ। ଇୟରିଂ ଫିୟରିଂ ଠାରୁ ଷ୍ଟାର୍ଟ କରି ସବୁ କିଣାକିଣି କରିଥିଲୁ। ବହୁତ ମସ୍ତି ଲାଗିଥିଲା। ତା ସହ ମୁଁ ବ୍ଲଗ୍ରେ ଯାହା ଯାହା ବି କହୁଥିଲି, ସେଠି କପି ରାଇଟ୍ ଆସିବ ବୋଲି ସାଙ୍ଗମାନେ ଲାଷ୍ଟକୁ ମୁଁ ବାଧ୍ୟ ହେଲି, ଏଡ଼ିଟ୍ କରିସାରିଲା ପରେ ମୋ ଭଏସ୍ ପକେଇଲି। ମୋ ସାନ ଭଉଣୀ ଏଠି ଗୋଟେ ବଇଁଶୀ ଧରି ଫୁଙ୍କୁଥିଲା। ଏତେ ମାନେ ନଟଙ୍କି ବାଦ ସେ କରୁଥିଲା, ଲିମିଟ୍ ବାହାରେ। ଏଠି ଆମର ପୁରା ତାରିକ ଆସିଥିଲେ, ଆପଣମାନେ ଜାଣିଥିବେ ବି, ସୁପରଷ୍ଟାର ତାରିକ, ସେ ଗୋଟେ ସିଙ୍ଗର। ମେଲୋଡ଼ି ହେଉଥିଲା। ବହୁତ ସାରା ଲୋକ ବି ତାଙ୍କ ପାଖେ ଗହଳି ଲାଗିଥିଲା। ତାକୁ ବି ରେକର୍ଡ଼ କରିଦେଲି। ସାଙ୍ଗମାନେ, ଆପଣମାନଙ୍କୁ ସତ କହିବେ, ଆମ ଦୁର୍ଗା ପୂଜା ଆମର କେମିତି ଲାଗୁଛି ଆମ ଜଗତସିଂହପୁରରେ? ଭଲ ଲାଗୁଛି ନା? ଯଦି ଭଲ ଲାଗୁଛି, ତାହେଲେ ପ୍ଲିଜ୍ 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 ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବେ। ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବୁ ବର୍ଷ ପରି ଏଥରକ ବି ମୁଁ ଦୁର୍ଗା ପୂଜା ଭିଡ଼ିଓଟା ଆପଣମାନଙ୍କ ପାଖକୁ ଆଣିଲି। ଆର ବର୍ଷ ବି ଆଣିବି। ଏ ବର୍ଷ ତ ଦୁର୍ଗା ପୂଜା ସରିଗଲା। ଆର ବର୍ଷକୁ ବହୁତ ଭଲ ଭିଡ଼ିଓ ଆଣିବି। ସବୁ ବର୍ଷ ମୁଁ ନିଶ୍ଚିନ୍ତ ଭିଡ଼ିଓ ଆଣୁଛି, ଆପଣମାନେ ଜାଣିଥିବେ। ଡେକୋରେସନ୍ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ତା ସହ ଖାଇବା ପିଇବାରେ ମଜା ହେଇଥିଲା। ଭିଡ଼ିଓଟିକୁ ବହୁତ ସାରା ଭଲ ପାଇବା ଦେବେ।